ପ୍ରିଭିୟସଲି ଆପଣମାନେ ଦେଖିଥିବେ, ଆମେ ପହଞ୍ଚିଥିଲୁ ଗଜପତି ଜିଲ୍ଲାର ଚନ୍ଦ୍ରଗିରି। ଆଉ ଚନ୍ଦ୍ରଗିରିରେ ଦୁଇଟା ଜାଗା ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ହେଉଛି ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି, ଆଉ ଗୋଟେ ହେଉଛି ଖସଡ଼ା ୱାଟରଫଲ୍। ମେନ୍ ରୋଡ଼ରୁ କିଛି ବାଟ ଆସିଲା ପରେ ଆମେ ଆକ୍ଚୁଆଲି ଏପଟେ ପଳେଇଥିଲୁ। ଏଇଠି ମେନସନ୍ ହେଇଛି way to Jirang temple, Khasada waterfall 4 kilometre. ତ ଫାଷ୍ଟ ଆମେ ଯିବୁ ଖସଡ଼ା, କାରଣ ଅନ୍ଧାର ହେଇଗଲେ ଆଉ ଝରଣାଟା ଦେଖାଯିବନି। ଆଉ ସନ୍ଧ୍ୟା ଟାଇମ୍ରେ ବେଷ୍ଟ ହେବ ଜିରାଙ୍ଗ ଦେଖିବା ପାଇଁ। ମାନେ ଟୋଟାଲି ମକା ଚାଷ ହେଉଛି, ଆଉ ଏବେ ଏବେ ଅମଳ ହେଇଛି, ସେ ଲାଗି ମାଟିଆ ଦେଖାଯାଉଛି, କାରଣ ଗଛ ଗୁଡ଼ା ସବୁ ଶୁଖିଯାଇଛି। ଯୁଆଡ଼େ ବି ଅନେଇବେ ମକା ଚାଷ, ଆଉ ଏଠି ବି ବେଶୀ ମକା ଚାଷ ହିଁ ହୁଏ। ଆଉ ସୂର୍ଯ୍ୟ ଅସ୍ତ ହେବା ଉପରେ, ଆଉ ଆମ ପାଖରେ ପାଖାପାଖି ଦେଢ଼ ଘଣ୍ଟା ଟାଇମ୍ ଅଛି। ଦେଢ଼ ଘଣ୍ଟା ବି ନୁହଁ, ଘଣ୍ଟେ ଟାଇମ୍ ଅଛି। 4:30 ହେଇଗଲାଣି। ଏଇଠୁ ଦେଖାଯାଉଛି ଜିରାଙ୍ଗ, ଜିରାଙ୍ଗର ଯେଉଁ ବୁଦ୍ଧିଷ୍ଟ ମନେଷ୍ଟ୍ରି ଅଛି। ଆମେ ଫାଷ୍ଟ ଖସଡ଼ା ୱାଟରଫଲ୍ଟା ବୁଲିକି ଆସିଲା ପରେ ଏଇ ଜାଗାକୁ ଆସିବୁ। ଆଉ ତ ଏପଟ ସାଇଡ଼୍ରେ ରହିଲା ଜିରାଙ୍ଗଟା, ଆଉ ସିଧା ଗଲେ ଆମର ପଡ଼ିବ ଖସଡ଼ା। ଏଇ ଲେଖା ହେଇଛି ଖସଡ଼ା ୱାଟରଫଲ୍ 4 କିଲୋମିଟର। ଗାଈ ଗୋଟେ ଫିଟିଲା। ଭାଇ ଉଠ ରେ, ଆମର ଟାଇମ୍ ନାହିଁ, ଉଠ ଉଠ। ଓହୋ, ଯାହା ହଉ, ଖସଡ଼ା ଲେଖା ହେଇଛି 1.5 କିଲୋମିଟର ଏଇପଟ ସାଇଡ଼କୁ। ମାନେ ଲୋକ ଆସିବା ଟାଇମ୍କୁ ଆମେ ଯାଉଛୁ। ଖସଡ଼ା ପାଖାପାଖି ହେଇଗଲୁ। ଟିକେଟ୍ ଗେଟ୍ ଏଇଟା। କେତେ ଭାଇ ଟିକେଟ୍? ଆଇଲେ ନା ଏଇନା? ଟିକେଟ୍ର ପ୍ରାଇସ୍ ଲିଷ୍ଟଟା ଆପଣମାନେ ଦେଖି ନିଅନ୍ତୁ ଯଦି ପିକନିକ୍ କରିବାକୁ ଆସୁଛନ୍ତି। ଆମେ ଯେହେତୁ ବାଇକ୍ ନେଇକି ଆସିଛୁ, ଆମର 10 ଟଙ୍କା ନେଲେ। ଯେହେତୁ ଶୀତ ଦିନ ଟାଇମ୍ ହେଇଗଲାଣି, ଏବେ ଗହଳି ହେଇ ହେଇ ଚାଲିବ। ଆଉ ଏଇଟା ବି ଭଲ ପ୍ଲେସ୍ଟା ନା ଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏବେ ଆସିକି ମୁଁ ପହଞ୍ଚି ଯାଇଛି ଗଜପତିର ଫାଷ୍ଟ ଏପିସୋଡ଼ ଯେଉଁଟା ଆପଣମାନଙ୍କୁ ଦେଖିବାର ଥିଲା, ସେଇଟା ହେଉଛି ଖସଡ଼ା ୱାଟରଫଲ୍। ତ ମୁଁ ପହଞ୍ଚି ଯାଇଛି, ଟାଇମ୍ ବି ପାଖାପାଖି ହେଇଗଲାଣି 5ଟା। ଆଉ ଶୀତ ଦିନ ଟାଇମ୍ରେ 5ଟା ମାନେ କହିବାକୁ ଗଲେ ରାତି ହେଇଯାଏ। ଏବେ ଜଷ୍ଟ ଶୀତ, ମାନେ ଏଇଟା ଅକ୍ଟୋବର ମାସ, ଶୀତ ଏବେ ଏବେ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଶୀତ ଭୁବନେଶ୍ୱରଠୁ ଏପଟେ ଅଧିକ ଅଛି। ଆଉ ଏବେ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି। ଆପଣ ଦିନେ ନା ଦିନେ ତ ମାନେ କେବେ ନା କେବେ ତ ଆସିଥିବେ ଏଇ ୱାଟରଫଲ୍କୁ। ଯଦି ନ ଆସିଛନ୍ତି, ନେକ୍ସଟ ଟାଇମ୍ ଆସନ୍ତୁ। ଆଉ ଏଇଟା ହେଉଛି ଗାଡ଼ିର ପାର୍କିଂ ଏରିଆ। ଏ ଯେଉଁ ପାର୍କିଂ ଏରିଆ ଦେଖନ୍ତୁ, ପାର୍କିଂ ଏରିଆରୁ ଏପଟକୁ ଆସିଲା ପରେ ସେ ଯେଉଁ ଫ୍ରଣ୍ଟରେ ଦେଖନ୍ତୁ, ସେଟା ହେଉଛି ପିକନିକ୍ ସ୍ପଟ୍, ଭୋଜି ଭୋଜି କରିବା ପାଇଁ। ଆଉ ଏପଟ ସାଇଡ଼୍ରେ ଅଛି ୱାଟରଫଲ୍ଟା। ବୁଦ୍ଧିଷ୍ଟ ପ୍ରେୟର ଫ୍ଲାଗ ଦେଖୁଛନ୍ତି, ଏଗୁଡ଼ା ଆଗରୁ ଆକ୍ଚୁଆଲି ବନ୍ଧା ହେଇନଥିଲା। ଯେହେତୁ ଚନ୍ଦ୍ରଗିରି ଏରିଆରେ ଏଇଟା ପଡ଼ୁଛି ଖସଡ଼ା, ତ ଏସବୁ ବନ୍ଧା ହେଇଯାଇଛି ଏବେ। ଭଲ ସୁନ୍ଦର ଦେଖାଯାଉଛି, କାରଣ କଲରଫୁଲ୍ ଦେଖାଯାଉଛି। ଏବେ ଟିକେ ଲୋକ କମ୍ ଅଛନ୍ତି, ଶୀତ ଆଉ ଟିକେ ବଢ଼ିଲେ ଦେଖିବେ ଲୋକ ପୁରା ଫୁଲ୍ ଥିବେ। ଏଠି ଯେଉଁ ଦେଖୁଛନ୍ତି ଖସଡ଼ା ୱାଟରଫଲ୍, ୱାଟରଫଲ୍ ସାଇଡ଼୍ରେ ଏଠି ଉପରେ ଗୋଟେ ହନୁମାନଙ୍କର ମନ୍ଦିର ଅଛି। ଆଉ ଆମେ ଯେଉଁ ଟାଇମ୍ରେ ପହଞ୍ଚିଛୁ, ସେ ଟାଇମ୍ରେ ଲୋକ ବି ବହୁତ କମ୍ ଅଛନ୍ତି। ଆଉ ଏଇ ଜାଗାକୁ ଯଦି ଆସୁଛନ୍ତି, ସକାଳୁ ଯଦି ଆସିବେ, ଏଇଠି ଭୋଜି ଭୋଜି ବି କରିପାରିବେ। ତାପରେ ଆପଣମାନେ ସନ୍ଧ୍ୟାବେଳକୁ ବୁଲାବୁଲି କରିକି, ଯେଉଁ ଚନ୍ଦ୍ରଗିରି ଅଛି, ଚନ୍ଦ୍ରଗିରି ଜିରାଙ୍ଗ ଅଛି, ଜିରାଙ୍ଗ ଟିକେ ବୁଲାବୁଲି କରି, ପୁଅ ପଡ଼ିବ, ଶିଉଳି ହେଇଛି, ତାପରେ ଆପଣମାନେ ବୁଲାବୁଲି କରିକି ଯାଇପାରିବେ। ଆମେ ଯେଉଁ ଟାଇମ୍ରେ ଆସିଥିଲୁ, ସେଠି ଯେଉଁ ପଛରେ ଦେଖନ୍ତୁ, ସେଠି ଗାଧେଇଥିଲୁ। ଏବେ ତ ଗାଧେଇ ହେବନି ସେ ଜାଗାରେ, ତଥାପି ଆସିଲା ବେଳକୁ ଜଣେ ଦୁଇ ଜଣ ଗାଧଉଥିଲେ। ତ ଏଇଟା ଯେଉଁ ଦେଖନ୍ତୁ, ଏଇଟା ହେଉଛି ଖସଡ଼ା ୱାଟରଫଲ୍ ଟପ୍ଟା।
ଯେତେବେଳେ ପାଣି ଅଧିକ ହୁଏ ସେଇ ଟାଇମ୍ରେ ଏଇଟା ପୁରା ଫୁଲ୍ ହେଇଯାଏ। ଏ ଯେଉଁ ଦେଖୁନାହାନ୍ତି ପଥର ଯେତିକି ଦେଖାଯାଉନି, ଏତିକି ପଥର ବି ଦେଖାଯାଏନି। ମୁଁ ଯେଉଁ ଟାଇମ୍ରେ ଆସିଥିଲି ସେ ଟାଇମ୍ରେ ପାଣି ଅଧିକ ଥିଲା। ଆଉ ଆପଣମାନେ ଯେତେବେଳେ ଶୀତ ଦିନ ଟାଇମ୍ରେ ଆସିବେ ଏଠି ଭଲ ଲାଗିବ, ବହୁତ ଗହଳି ବି ହୁଏ। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜୟ ଜଗନ୍ନାଥ।